ରାମ। ଆପଣମାନଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 4/9/2024 ବୁଧବାର ରହିଛି। ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 35 ମିନିଟ୍ 5 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ମଧ୍ୟ ରହିଛି। ସିଂହ 20 ଦିନ ରହିଛି। ପ୍ରତିପଦ 10 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରା ଫାଲ୍ଗୁନି 60 ଦଣ୍ଡ ଭୋଗ ରହୁଛି। ସିଂହଚନ୍ଦ୍ର 12 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ 12 ମଧ୍ୟ ରହିଛି। ଦିବା 8 ଘଣ୍ଟା 40 ମିନିଟ୍ ଗତେ ଏବଂ 10 ଘଣ୍ଟା 12 ମିନିଟ୍ ମଧ୍ୟରେ ଦିନର କାଳବେଳା ରହିଛି। ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 11 ଘଣ୍ଟା 44 ମିନିଟ୍ ଗତେ ଏବଂ 1 ଘଣ୍ଟା 16 ମିନିଟ୍ ମଧ୍ୟରେ 12 ବେଳା ଆଉ ଗୋଟେ ଅଶୁଭ ସମୟ ଦିନର। ଦିନରେ ପାଣି କଖାରୁ ଦିବା 9 ଘଣ୍ଟା 45 ମିନିଟ୍ ଗତେ ବୋଇତ କଖାରୁ ଭକ୍ଷଣ ନିଷେଧ। ଦିନଟି ଆଜିର ଦିନରେ ମାହେନ୍ଦ୍ର ସମୟ ରହିଛି 4 ଘଣ୍ଟା 0 ମିନିଟ୍ ଗତେ ଏବଂ 5 ଘଣ୍ଟା 56 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି ମାହେନ୍ଦ୍ର ବେଳା। ତ ମେଷ ରାଶି ତୃତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ କାର୍ଯ୍ୟରେ ସଫଳତା ଯୋଗମାନ ରହିଛି। କୃଷକମାନଙ୍କ ପାଇଁ ଦିନଟି ସଫଳଦାୟକ ହେବ। ଉତ୍ପାଦନ କ୍ଷେତ୍ରରେ ନୂତନ ରଣନୀତି କୌଶଳ କି ନୂତନ ଯୋଜନା ମାନ କ୍ଷେତ୍ରରେ ଫଳପ୍ରଦ ହେବାର ଦିନ ରହିଛି। କୃଷିଜାତ ଉତ୍ପାଦନ ମଧ୍ୟ ବୃଦ୍ଧିର ଦିନ ରହିଛି। ଦ୍ରବ୍ୟର ସଠିକ୍ ମୂଲ୍ୟ ମଧ୍ୟ ହସ୍ତଗତ ହେବ। ବିଭିନ୍ନ କ୍ଷେତ୍ରରୁ ଲାଭବାନ ହେବେ। ମନୋରଞ୍ଜନ ତଥା କାର୍ଯ୍ୟରତ କର୍ମଚାରୀମାନେ ଇତ୍ୟାଦି କଳାକାର ନାଟ୍ୟକାରମାନେ ଦିନରେ ଅଗ୍ରଗତିର ଯୋଗମାନ ଅଛି। ସଙ୍ଗୀତ ପ୍ରତି ମଧ୍ୟ ମନ ଆକୃଷ୍ଟ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ଅଭିବୃଦ୍ଧି ଘଟିବାର ଜଣାଯାଏ। ଶରୀର ସୁସ୍ଥ ରହିବ। ମାନସିକ ସନ୍ତୁଳନ ରକ୍ଷା କରିବେ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ମହିଳାମାନେ କାର୍ଯ୍ୟାଳୟରେ ମଧ୍ୟ ସମନ୍ୱୟ ରକ୍ଷା କରି ନିଜର କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସୁରକ୍ଷା କର୍ମୀମାନଙ୍କର ଦାୟିତ୍ୱରେ ଥିବା କାର୍ଯ୍ୟ ମଧ୍ୟ ସହଜ ଏବଂ ସରଳରେ ସମ୍ପାଦନ ଜଣାଯାଏ। କୌଣସି ପୁରୁଣା କଥାର ଆଲୋଚନା କରି ତାହାର ସହଜ ଏବଂ ସରଳ ସମାଧାନ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିପାରନ୍ତି। ଖେଳାଳିମାନେ ଆଜିର ଦିନରେ ମନର ବଳ ବୃଦ୍ଧି ଘଟିବ, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ ସଫଳତା ଲାଭ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୌଣସି ଇନଭେଷ୍ଟମେଣ୍ଟ କିମ୍ବା ବ୍ୟାଙ୍କ, ପୋଷ୍ଟ ଅଫିସ୍ କ୍ଷେତ୍ରରେ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ କିମ୍ବା ନୂତନ ଯୋଜନା ପ୍ରସ୍ତୁତିମାନଙ୍କ କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ଗୃହର କାର୍ଯ୍ୟରେ ମହିଳାମାନେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି, ବୃହସ୍ପତିଙ୍କର ମଧ୍ୟ ଅବସ୍ଥାନ ରହିଛି। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଅନାବଶ୍ୟକ ସ୍ଥଳ ମଧ୍ୟ କଳହ ସୂତ୍ରପାତ ହେବାର ଜଣାଯାଏ। ସାହାଯ୍ୟ ପାଇଥିବା କୌଣସି ଲୋକ ଆପଣଙ୍କୁ ମଧ୍ୟ ଅସୁବିଧା ପକାଇବାର ଦିନ ରହିଛି। ଶାରୀରିକ ତଥା ମାନସିକ କଷ୍ଟ ଅନୁଭବ କରିପାରନ୍ତି। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନା ଆଜି କରନ୍ତୁ ନାହିଁ। କର୍ମରେ ଅସହଯୋଗମାନ ଜଣାଯାଏ। କାହା ପାଇଁ ମଧ୍ୟ ଆପଣ ଆଜି ଅପବାଦ ଶୁଣିପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ସେଥିପାଇଁ ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସନ୍ତୋଷ ଏବଂ କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଇତ୍ୟାଦି ଅନୁମାନ କରାଯାଏ। ବାହାରକୁ ଯିବା ଆସିବା, ଯାନବାହନ ଆଦିରେ ମଧ୍ୟ ଅସୁବିଧାମାନ ସୃଷ୍ଟି। ଟଙ୍କା ପଇସା କାରବାର କ୍ଷେତ୍ରରେ ମଧ୍ୟ ଅଭାବ ପରିଲକ୍ଷିତ ହୋଇପାରେ। ଗଠନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ମନ୍ଥରତା ରହିଛି। କେହି ଆପଣଙ୍କ କଥାକୁ ଛୋଟକୁ ମଧ୍ୟ ବଡ଼ କରି ବର୍ଣ୍ଣନା କରିବାର ଦିନ ରହିଛି। ପାଖ ପଡ଼ୋଶୀଙ୍କର ସହିତ ମନାନ୍ତର, ମତଭେଦ, ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ମଧ୍ୟ କାର୍ଯ୍ୟରତ ମହିଳାମାନେ ଅସୁବିଧାମାନ ସମ୍ମୁଖୀନ ହେବାର ଜଣାଯାଏ। ଦୁଇ ଜଣଙ୍କର କାର୍ଯ୍ୟ ଏକ ଜଣଙ୍କ ଉପରେ ମଧ୍ୟ ନ୍ୟସ୍ତ ହେବାର ଦିନଟି ରହିଛି। ମନ ଦୁଃଖର କାରଣ ମଧ୍ୟ ହେବାର ଜଣାଯାଏ। ଅର୍ଥ କାରବାର ତଥା ସେୟାର ବଜାର ସ୍ଥିତିରେ ମଧ୍ୟ ବିଳମ୍ବ ଯୋଗମାନ ରହିଛି। ପଶୁ ସମ୍ପଦ ପାଇଁ ମଧ୍ୟ ଚିନ୍ତିତ ରହିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ସାମାନ୍ୟ ଅସୁବିଧା ପରିଲକ୍ଷିତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବାର ଜଣାଯାଏ। ଯାନବାହନ ଯାତାୟାତ କରୁଥିଲେ ଆଜିର ଦିନରେ ଆବଶ୍ୟକୀୟ କାଗଜପତ୍ର ନିଜର ହେଫାଜତରେ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 8। ଆଜିର ଦିନରେ ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମନର ଭାବ ଶାନ୍ତ ଏବଂ ସରଳ, ମାନସିକ କ୍ଷେତ୍ରରେ ସତେଜ ରହିବେ। ସମ୍ମାନ ଲାଭ ଯୋଗମାନ ରହିଛି। ରାଜକର୍ମରେ ମଧ୍ୟ ଆଗଭର ରହିବେ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଖୁସି ରହିବାର ଦିନଟି ରହିଛି। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବାର ଜଣାଯାଏ କିମ୍ବା କୌଣସି ପ୍ରସ୍ତୁତି ପଥରେ ଅଗ୍ରଗତି ହେବାର ଦିନଟି ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ମଧ୍ୟ ଦିନଟି ସୁଖପ୍ରଦ ରହିଛି। କାହାରିକୁ ମଧ୍ୟ ସାହାଯ୍ୟ ସହଯୋଗ କରି ଖୁସି ଅନୁଭବ କରିପାରନ୍ତି। ପରୋପକାର ମଧ୍ୟ ଆତ୍ମସନ୍ତୋଷତା ରହିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସଠିକ୍ ଚିନ୍ତାଧାରା ଆପଣଙ୍କୁ ଅଗ୍ରଗତି କରାଇବ। ବିଦେଶ ଗସ୍ତ ପାଇଁ ବ୍ୟବସ୍ଥା କରୁଥିଲେ ମଧ୍ୟ ତାହା ଫଳପ୍ରଦ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ଛାତ୍ରଛାତ୍ରୀମାନେ କୌଣସି ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, ଉଚ୍ଚ ଆଶା ସମ୍ପନ୍ନ ଦିନଟି ରହିଛି। ଜୀବନ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ନୂତନ ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। ନୀତି ନିୟମ ପାଳନକୁ ଅଗ୍ରାଧିକାର ଦେବେ। ସତ୍ମାର୍ଗରେ ପରିଚାଳିତ ହେବାର ଦିନ ରହିଛି। ଶତ୍ରୁମାନଙ୍କର ବ୍ୟବହାର ନିଜକୁ ଅସ୍ତବ୍ୟସ୍ତ କରିବାର ଜଣାଯାଏ। କୌଣସି ଋଣର ପରିଶୋଧ ମଧ୍ୟ କରିପାରନ୍ତି। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଅନୁମାନ କରାଯାଏ। ଯାତାୟାତ କ୍ଷେତ୍ରରେ ସତର୍କ ରହିଛି। ଗାଡ଼ି ମଟର କିଣା ବିକା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। କୃଷି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଗଭର ରହିବେ। କର୍ମମୟ ଜୀବନରେ ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। ପିଲାମାନଙ୍କର ଆଚାର ବ୍ୟବହାର ମଧ୍ୟ ଆପଣଙ୍କୁ ଆଜି ସାମାନ୍ୟ ଅସନ୍ତୁଷ୍ଟ କରିପାରେ। ଆର୍ଥିକ ସ୍ଥିତିରେ ଅସୁବିଧାମାନ ରହିଛି। ଶତ୍ରୁ ବୃଦ୍ଧିର ଦିନ ରହିଛି। କୌଣସି ଅସୁବିଧା ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ସାମାନ୍ୟ ଅନୁଭବ କରାଯାଏ। ଅସୁସ୍ଥତା ଦୁଃଖର କାରଣ ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ମହିଳାମାନେ ଅଗ୍ରଗତି ଲାଭ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ଯୋଗବାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କ ପ୍ରତି ସହାନୁଭୂତି, ଖାଦ୍ୟପେୟ ଦାନ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଚନ୍ଦ୍ରମାକାର ସ୍ଥିତି ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ସୁସ୍ଥ ଜୀବନଯାପନ ବିତାଇବାର ଅଛି। ପରିସ୍ଥିତିରେ ସୁଧାର ଆସିବ। କାର୍ଯ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିଜର ସ୍ୱାଭିମାନ ବଜାୟ ରଖିବେ। ଆଜିର ଦିନଟି ଶୁଭ ଆନନ୍ଦର ଯୋଗମାନ ରହିଛି। ସାଙ୍ଗସାଥି ବନ୍ଧୁ ଇତ୍ୟାଦି ମିଳାମିଶାର ଯୋଗମାନ ରହିଛି। ସେବା ଧର୍ମ ତଥା ପରୋପକାରରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଶାନ୍ତ, ସରଳ ଓ ନମ୍ର ଭାବରେ ମଧ୍ୟ ଦିନଟି ଅତିବାହିତ ହେବ। କାର୍ଯ୍ୟରେ ଆଗଭର ରହିବେ, ମନ ପ୍ରଫୁଲ୍ଲ ରହିବ। ବଣିଜ ବେପାର ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କର୍ମ ହିଁ ଭଗବାନ ବୋଲି ମଧ୍ୟ ଆପଣ ସ୍ଥିର କରିପାରନ୍ତି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ହେବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ, ଶୁଭ ଫଳ ମାନ ଜଣାଯାଏ। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଯତ୍ନବାନ ରହିବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ବଢ଼ିବ। ଦିନର ଦ୍ୱିତୀୟାର୍ଦ୍ଧରେ ବା ଶେଷ ଭାଗରେ ସାଙ୍ଗସାଥିଙ୍କ ବନ୍ଧୁ ମିଳନ, ଭେଟଘାଟ ଇତ୍ୟାଦି ଯୋଗମାନ ଅଛି। କୌଣସି ଟି କିମ୍ବା କଫି ଷ୍ଟଲରେ ଏକ ସ୍ଥାନରେ ବସି କୌଣସି ବିଷୟ ଆଲୋଚନା ତଥା ମଜାମସ୍ତିରେ ସମୟ ଅତିବାହିତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଗ୍ରୁପ୍ କିମ୍ବା ଟିମ୍ର ଦାୟିତ୍ୱରେ ଥିଲେ ମଧ୍ୟ ତାହା ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବେ ଇତ୍ୟାଦି ସଫଳତାର ସହିତ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନେ ନିଜ ଦକ୍ଷତା ବୃଦ୍ଧି ପାଇଁ ଅଧିକ ସମୟ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ବିତାଇବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କେତୁଙ୍କର ଅବସ୍ଥାନ ରହିଛି। ଦିନଟି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନଟନ ଦେଖାଦେଇପାରେ। ମନର ଭାବ ଅସ୍ଥିର, ବ୍ୟୟବରାଦ ଯୋଗ, ଚିନ୍ତା ବୃଦ୍ଧି, ଅଯଥା ଖର୍ଚ୍ଚ ଇତ୍ୟାଦି ଅନୁମାନ କରାଯାଏ। କୌଣସି ନିଜ ଲୋକ ମଧ୍ୟ ଛଳନା କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ମଧ୍ୟ ଅସନ୍ତୁଷ୍ଟ ଲାଗିପାରେ। ପରିବାର ପାଇଁ ମଧ୍ୟ ସାମାନ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟଜନିତ ଅସୁବିଧା ମାନ ମଧ୍ୟ ଦେଖାଦେଇପାରେ। ସ୍ଥଗିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇବାର ଜଣାଯାଏ। ପରିବାରଙ୍କ ସହ କିଛି ସମୟ ଆଜି ବିତାଅନ୍ତୁ। ନିଜକୁ କମଜୋରି ମଧ୍ୟ ଅନୁଭବ କରିପାରନ୍ତି। ବିଶ୍ୱାସ ରଖନ୍ତୁ। ଦୂରଯାତ୍ରା ମଧ୍ୟ ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କୌଣସି କାର୍ଯ୍ୟର ପଦକ୍ଷେପ ନିଅନ୍ତୁ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତା ବୃଦ୍ଧି ଘଟିବ। ବାଣିଜ୍ୟ ବେପାର କ୍ଷେତ୍ରରେ ନୂତନ ପନ୍ଥା ଅବଲମ୍ବନ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭ ସନ୍ତୁଷ୍ଟ ହୋଇପାରେ। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ଚିତ୍ତ ଅସ୍ଥିର ରହିଛି। ସାଙ୍ଗସାଥିମାନଙ୍କ ସହଯୋଗମାନ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ମଧ୍ୟ ଅଧିକ ମନେ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ସଫଳତା ଅର୍ଜନ କରିବେ। କାର୍ଯ୍ୟରେ ଆଗଭର ରହିବେ। କୌଣସି କାର୍ଯ୍ୟକୁ ଧୈର୍ଯ୍ୟ ଧରି ସମ୍ପାଦନ ମଧ୍ୟ କରିବେ। କଥା କହିବାର ଶୈଳୀ ମଧ୍ୟ ଆପଣଙ୍କର ଆଜି ଉତ୍ତମତା ରହିବ। କାହାରି କୁକଥା ଆଜି ଆପଣ ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧନ ଆଗମନ ମଧ୍ୟ ହୋଇପାରେ। ଆପଣଙ୍କର ଯୋଜନା ମଧ୍ୟ ସଫଳତା ଅର୍ଜନ କରିବେ। ମନର ଭାବ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଗୃହ ଯୋଜନା ଫଳପ୍ରଦ ହେବ। ପଡ଼ୋଶୀମାନଙ୍କର ସହିତ ସୁସମ୍ପର୍କ ଇତ୍ୟାଦି। କୌଣସି ଗମନାଗମନ କ୍ଷେତ୍ରରେ କିମ୍ବା କୌଣସି ଜାଗାକୁ ଗସ୍ତ କରିବାକୁ ଥିଲେ ମଧ୍ୟ ସଫଳତା ରହିଛି। ବ୍ୟବସାୟ ବାଣିଜ୍ୟ କାରବାର ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଅଫିସର କାର୍ଯ୍ୟ ଏବଂ ସହଜ ସରଳ ଭାବରେ ସମ୍ପାଦନ ହେବାର ଜଣାଯାଏ। କୌଣସି ଲେଖକଙ୍କର ଲେଖା ମଧ୍ୟ ପାଠକମାନଙ୍କ ପାଇଁ ମଧ୍ୟ ସଫଳତା ଆଣିଦେଇପାରେ। ଯାନବାହନ ତଥା ଦୂରଯାତ୍ରା ମଧ୍ୟ ସଫଳ ରହିଛି। ସଙ୍ଗୀତ, ଯାତ୍ରା ଜଗତ କିମ୍ବା ଟିଭି ସିରିଏଲ କ୍ଷେତ୍ରରେ ଦିନଟି କଳାକାରମାନେ ସଫଳତା ଅର୍ଜନ କରିବେ। ଶାସନ ପ୍ରଶାସନ ସମାଜ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। ସମାଜ ସେବା କ୍ଷେତ୍ରରେ ମଧ୍ୟ ମନର ନିବେଶ ଶାନ୍ତ ଭାବରେ ସରଳ ଭାବରେ ଦିନଟି ଅତିବାହିତ କରିବେ। ଦୂର ସ୍ଥାନରେ ବା ବିଦେଶରେ ରହୁଥିବା ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ମଧ୍ୟ ଆପଣଙ୍କର ଆଜି ହୋଇପାରେ। ମହିଳାମାନେ କର୍ମମୟ ଜୀବନରେ ଦିନଟି ଖୁସିରେ ବିତାଇବାର ଜଣାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, ଦିନଟି ଆପଣଙ୍କର ନୂତନ ଯୋଜନା ଫଳପ୍ରଦ ହେବ। କାର୍ଯ୍ୟରେ ସିଦ୍ଧି ଯୋଗମାନ ରହିଛି। ମାନସିକ ଭାର ଶାନ୍ତ ସରଳ ଭାବ ରହିବ। କୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ତାହା ଆଜି ଆଗଭର ରହିବେ। ପ୍ରିୟ ଲୋକଙ୍କ ସହ ମଧ୍ୟ ଭେଟଘାଟ ହୋଇପାରେ। ଶୁଭ କର୍ମରେ ମଧ୍ୟ ଯୋଗଦାନ ଦେବାର ଅଛି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଇନକମ୍ ମଧ୍ୟ ଅଧିକ ହେବାର ଜଣାଯାଏ। କାହାରିଠାରୁ ମଧ୍ୟ ଆପଣ ଆଜି ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ଧର୍ମ ପ୍ରତି ବିଶ୍ୱାସ ତଥା ସାହସିକ ଓ ଜ୍ଞାନୀ ବଳବାନ ରହିବେ। ସତ୍କର୍ମ କରି ମନରେ ଶାନ୍ତି ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମ ମିଳାମିଶାପୂର୍ଣ୍ଣ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ମଧ୍ୟ ଅନୁକୂଳ ରହିଛି। ବିବାଦୀୟ କ୍ଷେତ୍ରରୁ ମଧ୍ୟ ଆପଣ ଆଜି ଓହରି ଆସିବେ। ପଡ଼ିଶା ତଥା ପରିବେଶ ଠିକ୍ ମଧ୍ୟ ରହିଛି। କର୍ମମୟ କ୍ଷେତ୍ରରେ ମହିଳାମାନେ ଆଗ୍ରହୀ ରହିବେ। କୌଣସି ଗୁରୁ ଦାୟିତ୍ୱ ଥିଲେ ତାହା ମଧ୍ୟ ଆଜି ସହଜ ଏବଂ ସରଳ ଭାବରେ ସମ୍ପୂର୍ଣ୍ଣ କରିବାର ଜଣାଯାଏ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ଲାଭ ସନ୍ତୋଷଜନକ ରହିବ। ନୂତନ ଯୋଜନା ମଧ୍ୟ ଶୁଭପ୍ରଦ ହେବ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ତଥା ପିଲାମାନଙ୍କର ଦାୟିତ୍ୱ ବହନ କରି ଖୁସିରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଭିକାରୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି। ମାନସିକ ଓ ଶାରୀରିକ ସ୍ତରରେ ଆପଣ ଆଜି ସୁଦୃଢ଼ ରହିବେ। କୌଣସି ପରିସ୍ଥିତି ମୁକାବିଲାର ମଧ୍ୟ ସହଜ ଏବଂ ସରଳ ଉପାୟ ଆପଣ ଆଜି ନିର୍ଣ୍ଣୟ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ପାର୍ଟନରମାନଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ଏବଂ ଇନକମ୍ କ୍ଷେତ୍ରରେ ମଧ୍ୟ ସଫଳତା ରହିବ। ତାଳମେଳ ମଧ୍ୟ ଉତ୍ତମ ରହିବ। ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପିଲାମାନେ ବିଦ୍ୟା ଜ୍ଞାନ ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଜନକଲ୍ୟାଣ ତଥା ସମାଜ ସେବାରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। ସାଙ୍ଗସାଥି ବନ୍ଧୁ ମିଳାମିଶା କ୍ଷେତ୍ରରେ ମଧ୍ୟ ଦିନଟି ପୂର୍ଣ୍ଣ ରହିଛି। ରାଜନୀତି କ୍ଷେତ୍ରରେ ବୁଝାମଣା ପୂର୍ଣ୍ଣ ଦିନଟି ମଧ୍ୟ ସଫଳତା ରହିଛି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସେଭିଂ, ଇନଭେଷ୍ଟମେଣ୍ଟ ଆଦିରେ ମଧ୍ୟ ସଫଳତା ରହିଛି। ନୂଆ କଣ୍ଟାକ୍ଟ ମଧ୍ୟ ହାତକୁ ଆସିପାରେ। କଳାକାର ତଥା ନାଟ୍ୟକାରମାନେ ନିଜର କଳା ପ୍ରତିଭାରେ ସମ୍ମାନ ପ୍ରଦର୍ଶନ କରିବେ। ସିରିଏଲ ଜଗତରେ ଆକ୍ଟରମାନେ ଖୁସିରେ ଦିନଟି ଅତିବାହିତ କରିବେ। ମହିଳାମାନେ ପରିବାର ତଥା ପରିବେଶ ପରିବେଷ୍ଟନୀ ମଧ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗମାନ ରହିଛି। କାହାକୁ ସାହାଯ୍ୟ ସହଯୋଗ ମାନ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ବାହାରେ ଥିବା କ'ଣ ହଷ୍ଟେଲରେ ଥିବା କ୍ଷେତ୍ରରେ ବିଦ୍ୟା ଅର୍ଜନ, ବୁଦ୍ଧି ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ସ୍ୱାସ୍ଥ୍ୟ ପ୍ରତି ଆଜିର ଦିନଟି ଧ୍ୟାନ ଦେବାର ଜଣାଯାଏ। ସାମାନ୍ୟ ଅସୁସ୍ଥ ଥିଲେ ମଧ୍ୟ ତାର ଆଜି ପ୍ରତିକାର କରାନିଅନ୍ତୁ। ଅସୁସ୍ଥ ମଧ୍ୟ ଖର୍ଚ୍ଚର କାରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର, ଖର୍ଚ୍ଚାନ୍ତର ଦିନ। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ମନେ କରିପାରନ୍ତି। ମତଭେଦ, ମନାନ୍ତର ଆଦି କ୍ଷେତ୍ରରେ ଦିନଟି ଅନୁମାନ କରାଯାଏ। ଆଜିର ଦିନରେ କୁସାଙ୍ଗ ତଥା କୁ ଅଭ୍ୟାସ ଠାରୁ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଈଶ୍ୱରଙ୍କ ପ୍ରତି ମନର ଭାବ ଶାନ୍ତିପୂର୍ଣ୍ଣ ଭାବ ରଖନ୍ତୁ। ଆତ୍ମବିଶ୍ୱାସକୁ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। ଦିନଟି କମ୍ କୁହନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ମଧ୍ୟ ହୋଇନପାରେ। ମନ ଅସ୍ଥିରତା, କୌଣସି ଅଫିସିଆଲି କାର୍ଯ୍ୟ କିମ୍ବା କୋର୍ଟ କଚେରୀ କାର୍ଯ୍ୟ ଲାଗିଥିଲେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ। ବାଣିଜ୍ୟ ବେପାର ପ୍ରତିଷ୍ଠାନରେ କାରବାର ମାନ୍ଦା ଅବସ୍ଥା ମଧ୍ୟ ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରିନିଅନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଅର୍ଥ ଖଟାଉଥିଲେ ମଧ୍ୟ ଲାଭାଂଶ ଆଶାନୁରୂପ ହୋଇନପାରେ। କଳା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସନ୍ତୋଷ ଭାବ ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ଅସ୍ଥିର ଭାବ ଦେଖାଦେଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ମଧ୍ୟ ରହିପାରନ୍ତି। ଛାତ୍ରମାନେ ଆଜିର ଦିନରେ କୌଣସି ATM କିମ୍ବା ମୋବାଇଲ କ୍ଷେତ୍ରରେ କାର୍ଯ୍ୟରତ ପିଲାମାନେ ସାମାନ୍ୟ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ଯୋଗମାନ ରହିଛି। ସାହାଯ୍ୟ ସହଯୋଗ ମନୋବୃତ୍ତି ରହିବ। ପରିବେଶ ବାବଦରେ ମଧ୍ୟ କିଛି ଆଜି ଆପଣ ଚିନ୍ତା କରି କାର୍ଯ୍ୟ କରିବାର ଜଣାଯାଏ। ଜୀବନଶୈଳୀରେ ସ୍ୱଚ୍ଛତା ଆସିବ। କାହାରିକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସହିତ ସାକ୍ଷାତ, ଶୁଭ ଯୋଗମାନ ଇତ୍ୟାଦି ବିବାଦୀୟ କାର୍ଯ୍ୟରେ ଆଲୋଚନାମାନ ଇତ୍ୟାଦି ସଫଳତା ରହିଛି। କାର୍ଯ୍ୟରେ ମଧ୍ୟ ବିଜୟ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ମଧ୍ୟ କିଛି ସମୟ ବିତାଇବାର ଅଛି। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୋଷତା ରହିଛି। ଦାନ ଧର୍ମ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନରେ ପତ୍ନୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ଅନୁଭବ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବରେ ଦିନଟି କିଛି ସମୟ ଅତିବାହିତ କରିବେ। ପତି ପତ୍ନୀଙ୍କ ଉଭୟ ରୋଜଗାର ମଧ୍ୟ ଅଗ୍ରଗତି କରାଇବାର ଜଣାଯାଏ। ଅର୍ଥନୈତିକ ଅଭିବୃଦ୍ଧି ରହିଛି। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। କର୍ମମୟ କ୍ଷେତ୍ରରେ କର୍ମୀମାନେ କାର୍ଯ୍ୟରେ ଆଗଭର ରହିବେ। ବୟସ୍କ ଲୋକମାନଙ୍କ ପ୍ରତି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନର ଶେଷ ଭାଗରେ କୌଣସି ଧର୍ମ ବିଷୟରେ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ମନର ଭାବ ଶାନ୍ତ ସରଳ ଭାବରେ ଅତିବାହିତ କରିବାର ଜଣାଯାଏ। ମହିଳାମାନେ କର୍ମମୟ ଜୀବନରେ ମନ ନିବେଶ, ଖୁସି ଇତ୍ୟାଦି ସଫଳତାର ଦିନ ପୂର୍ଣ୍ଣ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ଯୋଜନା ପ୍ରସ୍ତୁତି ପଥରେ ଅଗ୍ରଗତି ଲାଭ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଆଜିର ଦିନରେ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ମନର ଭାବ ଈଶ୍ୱରଙ୍କ ପ୍ରତି ମଧ୍ୟ ସମର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଦିନଟି ମାନସିକ ସ୍ତରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗ ମଧ୍ୟ ଆଶା ରଖିପାରନ୍ତି। କର୍ମପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଚିନ୍ତାର କ୍ଷେତ୍ରରେ ଉନ୍ନତି ମାନର ବୃଦ୍ଧି ରହିଛି। ଶୁଭ କାର୍ଯ୍ୟରେ ଯୋଗଦାନ ମଧ୍ୟ ରହିଛି। ପାରିପାର୍ଶ୍ୱିକ ବୁଝାମଣା ମଧ୍ୟ ଠିକ୍ ରହିବ। ପିଲାମାନେ ଖେଳକୁଦ ନାଚରେ ମଧ୍ୟ କିଛି ସମୟ ଆନନ୍ଦ ଅନୁଭବ କରିବେ। ବାଣିଜ୍ୟ ବେପାର କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କର୍ମୀମାନେ ଆଜିର ଦିନରେ ସମାଜ ସେବା କ୍ଷେତ୍ରରେ ମଧ୍ୟ ମନର ଭାବ ଶାନ୍ତ ସରଳ ଭାବରେ ଗତି କରିବେ। ଦୂରଯାତ୍ରା ଗମନାଗମନ ପାଇଁ ମଧ୍ୟ ସଫଳତା ରହିଛି। କାର୍ଯ୍ୟରେ ଉନ୍ନତି ମଧ୍ୟ ଦେଖାଦେଇପାରେ। ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଲାଭବାନ ରହିବେ। ସେବା କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ମନର ଭାବ ଇତ୍ୟାଦି ବୃଦ୍ଧି ଘଟିବ। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତିରେ ମଧ୍ୟ ସନ୍ତୋଷତା ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦେଶ ବିଦ୍ୟା ବୃଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ବିଚାର ବିମର୍ଶ କରିବାର ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 315। ଆଜିର ଦିନ 4/9/2024 ବୁଧବାର, ଭାଦ୍ରବ କୃଷ୍ଣପକ୍ଷ କିଭଳି ଭାବରେ ରହିଛି, ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ସେମାନେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।